ଦେବତାଙ୍କ ଠାରୁ ମଧ୍ୟ ଉଚ୍ଚତର। ଦ୍ୱିତୀୟ ମହାଯୁଦ୍ଧ ସମୟର କଥା। ଫାର୍ମେଡ ବିଲ୍ ନାମକ ଇଂରେଜ ଜାହାଜ ଦ୍ରୁତ ଗତିରେ ସମୁଦ୍ରରେ ଗତି କରୁଥିଲା। ଜାହାଜରେ 50 ଜଣ ଲୋକ ଥିଲେ। ହଠାତ୍ ଭୟଙ୍କର ଗୋଟାଏ ଶବ୍ଦ ହେଲା। ଜର୍ମାନୀ ବୁଡ଼ା ଜାହାଜ ଏହି ମିତ୍ର ଜାହାଜକୁ କଣା କରି ଦେଇଥିବାର ଜଣାପଡ଼ିଲା। ଧୀରେ ଧୀରେ ଜାହାଜରେ ପାଣି ପଶିଗଲା। ଯୋଗକୁ ଆତ୍ମରକ୍ଷା ପାଇଁ କେବଳ ଗୋଟିଏ ମାତ୍ର ଡଙ୍ଗା ଥିଲା। ସେଥିରେ କେବଳ 12 ଜଣ ଲୋକ ହିଁ ବସିପାରିବେ। ପ୍ରଶ୍ନ ଉଠିଲା, କିଏ କିଏ ଯିବେ, କିଏ ରହିବ? 12ଟି ନାମର କାଗଜଗୁଳା ଉଠାଇବାର ଠିକ୍ କରାଗଲା। ସେପରି ହିଁ କରାଗଲା। ସେଇ 12 ଜଣଙ୍କ ଭିତରେ ଜଣେ ସହୃଦୟ ନାଉରୀର ନାମ ମଧ୍ୟ ଥିଲା। ମୃତ୍ୟୁ ପାଣି ହୋଇ ଜାହାଜର ଉପରକୁ ଉପରକୁ ଉଠୁଥିଲା। ଡଙ୍ଗା ଛାଡ଼ିଦେବା ପାଇଁ ସମସ୍ତେ ତରତର ହେଉଥିଲେ। ଜାହାଜ ସହିତ ବୁଡ଼ିବାକୁ ଥିବା ଜଣେ ନାବିକର ଆଖିରେ ସମୁଦ୍ରର ପାଣି ପରି ଲୁଣି ପାଣି ଭର୍ତ୍ତି ହୋଇଗଲା। ସେ ଥିଲା ପୂର୍ବୋକ୍ତ ନାବିକର ସାଙ୍ଗ। ଯିବାକୁ ଥିବା ଏଇ ନାବିକ ଜଣକ ପଚାରିଲା, କାନ୍ଦୁଛ କାହିଁକି ସାଙ୍ଗ? ସିପାହୀ ତ ମୃତ୍ୟୁକୁ ବି ବଧୂ କରିଦେଇ ହସି ପକାନ୍ତି। ତାର ସାଙ୍ଗ ଜଣକ କହିଲା, ମରିବାକୁ ମୁଁ ଡରୁନାହିଁ, ସେଥିପାଇଁ କୌଣସି ଦୁଃଖ ନାହିଁ। ବାପା ମାଙ୍କ କଥା ମନେ ପଡ଼ିଗଲା। ମୋ ମରିବା ଖବର ଶୁଣି ତାଙ୍କୁ କେମିତି ଲାଗିବ? ସହୃଦୟ ସେଇ ନାବିକ ଜଣକ ଡଙ୍ଗା ଉପରକୁ ଯାଉ ଯାଉ ମୁହୂର୍ତ୍ତକ ପାଇଁ ଅଟକିଗଲା। ବହୁତ କମ୍ ସମୟ ଥିଲା। ତାର ଆତ୍ମା କହିଲା, ଜଣେ ମାଆର ମମତାକୁ ହତ୍ୟାରୁ ରକ୍ଷା କରିବା ପାଇଁ ଏହା ହିଁ ହେଉଛି ଉପଯୁକ୍ତ ସମୟ। ଜଣେ ବାପାର ଆଶା ସାହାଯ୍ୟରେ ତୁ ରକ୍ଷା କରିପାରିବୁ। କ'ଣ କରିବା ଦରକାର ବୋଲି ସେ ସ୍ଥିର କରିନେଲା। ସାଙ୍ଗର କାନ୍ଧରେ ହାତ ରଖି ସେ କହିଲା, ତୁମେ ଠିକ୍ କଥା କହୁଛ ସାଙ୍ଗ। ସିପାହୀମାନେ କ'ଣ କେବେ ବି ମୃତ୍ୟୁକୁ ଭୟ କରନ୍ତି? ଦେଖ, ମୋର ଗୋଟିଏ କଥା ମାନ। ମୋର ମା ବାପା କେହି ବି ନାହାନ୍ତି। ସେଥିପାଇଁ ମୁଁ ମଲେ କାହାରି ମନରେ ଦୁଃଖ ହେବ ନାହିଁ। ତେଣୁ ମୋ ଜାଗାରେ ତୁମେ ଡଙ୍ଗା ଉପରକୁ ଚାଲିଯାଅ। ମୁଁ ଜାହାଜକୁ ଫେରିଯାଉଛି। ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚତର ସେଇ ଆତ୍ମାର ଜାହାଜ ସହିତ ଶରୀରରେ ବୁଡ଼ିଗଲା। ଧନ୍ୟବାଦ।